ଆମେ ଅଥରାଇଜ୍ ନୁହଁ ବାଇଟ୍ସ ଦେବା ପାଇଁ।
ବାଇଟ୍ ଦେବା ପାଇଁ କେତେ ଗାଁକୁ ଆପଣଙ୍କର ବସୁଧା ଯାଇଛି, ଖାଲି କୁହନ୍ତୁ, ସିମ୍ପଲ ଜିନିଷ।
ଆଉ ଭିଡ଼ିଓ ଭିଡ଼ିଓ ବନ୍ଦ କରନ୍ତୁ।
ମୁଁ କହୁନି ସାର୍।
ଶୁଣିଲେ ତ, ବସୁଧା ଯୋଜନା କଥା ପଚାରିଲେ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ସେ ପ୍ରତିକ୍ରିୟା ଦେଇପାରିବେ ନାହିଁ।
ଆମେ ଅଥରାଇଜ୍ ନୁହଁ ବାଇଟ୍ସ ଦେବା ପାଇଁ।
କେତେ ଗାଁକୁ ପାଣି ଯାଇଛି ପଚାରିଲେ ବାବୁ କହୁଛନ୍ତି କ୍ୟାମେରା ବନ୍ଦ କର।
କେତେ ଗାଁକୁ ଆପଣଙ୍କର ବସୁଧା ଯାଇଛି, ଖାଲି କୁହନ୍ତୁ, ସିମ୍ପଲ ଜିନିଷ।
ଆଉ ଭିଡ଼ିଓ ଭିଡ଼ିଓ ବନ୍ଦ କରନ୍ତୁ।
ମୁଁ କହୁନି ସାର୍। କାହିଁ ଭିଡ଼ିଓ ବନ୍ଦ କରିବି?
ବରଗଡ଼ ଜିଲ୍ଲାରେ 2019ରୁ 2021 ଭିତରେ 110ଟି ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 110ଟି ପ୍ରକଳ୍ପରୁ କାଁ ଭାଁ 20ରୁ 30ଟି ପ୍ରକଳ୍ପ ଚାଲୁଥିବା ବେଳେ ବାକି ସବୁ ଫେଲ୍ ମାରିଛି। ବସୁଧା ଯୋଜନାରେ 107 କୋଟି ଟଙ୍କାର କାମ ହୋଇଥିଲେ ବି ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମେଗା ଜଳଯୋଗାଣ ପ୍ରକଳ୍ପ ଓ ଜଳ ଜୀବନ ମିଶନ ଯୋଜନାରେ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ପାଏନ୍ ନାଇଁ ଆମର୍ ନିକେ ନାଇଁ ଆସ୍ବାର୍, ଖାଲି ଆସିକି ଲଗେଇ ଦେଇଛନ୍, ନଲ୍ ଟିକେ ଟିକେ ବସେଇ ଦେଇଛନ୍, ପାଏନ୍ ପୁନି କିଛି ନାଇଁ ଆସ୍ବାର୍। ଇ ଟାଙ୍କିର୍ ପାଏନ୍ ଆମକୁ ନାଇଁ ଦେବାର୍ ପାଏନ୍ ବୋଲେ ହେଟା ଘିନୁଆ ପାଏନ୍ ବୋଇଲେ ଆର୍ ଆମକୁ ଯିଏ ଯେମାନେ ଘିନବ ସେମାନେ ପାଇବ, ନହେଲେ ନାଇଁ ପାଇବ ବୋଲି କହିଲେ। ବେଲେ ଆମର କାହିଁ ପାଇମୁ ଗରିବ ଲୋକ ପଇସା ଯେ ଆମେ ଘିନମୁ? ଆମେ ତ ନାଇଁ ପାଇବାର୍ ବୁଆ। ନଲକୁଆଁ ଗୋଟେ ଅଛି ବୋଲି ଆମର ସୁବିଧା ହଉଛେ। ନଲକୁଆଁ ନସିଗଲେ ଫେର୍ ଆମେ କେତେ ଅସୁବିଧା। ଇ ଗାଁ ସାରା ପାଏନ୍ ଆନସୁଁ ଆମେ ଆର୍ ଖାଏସୁଁ। ଏଇଟା ତ ଖରା ମାସ ହଉଛେ, ଯେବେ ନସି ନୁସା ଗଲା ବେଲେ ତ କାହିଁ ଅସୁବିଧା ନିକେ ମରିଯିମୁ ସମସ୍ତେ।
ପାଣିର ସୁବିଧା ତ ଆମେ ଏତ୍କି ତକ୍ ନାଇଁ ପାଇବାର୍ ଆଜ୍ଞା। ଆରୁ ଇଲେକ୍ସନ୍ଟେ ହେଲାନ, ଆରୁ ମାନେ ପାଣିର ବ୍ୟବସ୍ଥା ଏତ୍କି ତକ୍ ନୁହେଁ କରନ୍। ଆର୍ ଯଦି ବି ପାଣି ବ୍ୟବସ୍ଥା ଏତ୍କି ତକ୍ ନୁହେଁ କରନ୍, ଏଇଟା କାଣା ହଉଛି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରିଛେ ଆଉ ଆମେ ପାଣି ଏତ୍କି ତକ୍ ନୁହେଁ ସୁବିଧା ପାଉ।
ଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଅତାବିରା ବ୍ଲକ ରଙ୍ଗାଟିକ୍ରା ଗାଁରେ ଅଧ ପାନ୍ତରିଆ ଭାବେ ପଡ଼ି ରହିଛି ପାଣି ଟାଙ୍କି। ଠିକାଦାର କେନାଲରୁ ପାଣି ଉଠାଇ ଗାଁରେ ଲାଗିଥିବା ଟ୍ୟାପ୍ରେ ଗୋଟିଏ ଦିନ ପାଣି ଯୋଗାଣ କରି ଛୁ ମାରିଛନ୍ତି। ଏତିକିରେ ସରିନି ଦୁର୍ନୀତି। ନିକଟରେ ଥିବା ଆଉ ଏକ ଗାଁରେ ସୋଲାର ବନ୍ଦ ଥିବାରୁ ବର୍ଷ ବର୍ଷ ହେଲା ପାଣି ଯୋଗାଣ ଠପ୍ ହୋଇଯାଇଛି। ସେହିପରି ପାହାଡ଼ ସିଗଡ଼ା ଗାଁରେ ଟାଙ୍କି ଅଛି। ଗାଁ ସାରା ମାଳମାଳ ଟ୍ୟାପ୍ ଅଛି, ହେଲେ ପାଣି ଆସୁନାହିଁ।
ସୋଲାରଟା ବହୁତ ଦିନ ହେଲାନ ଖରାପ ହେଇଯାଇଛେ। ଏ ସୋଲାରଟା ଆମେ ସରକାର କହିଛୁଁ, କିନ୍ତୁ ତାର୍ ଏଇଟା ନାଇଁ କରି ବହୁତ ଦିନ ତକ୍ ମରାମତି ନାଇଁ ପାରବାର୍। ହେଲେ ତାର୍ ଲାଗି ବୋଲିକରି କାଣା ହଉଛେ, ଟାଙ୍କି ଉପରକେ ପାଣି ଚଢ଼ି ନାଇଁ ପାରବାର୍। ଆର୍ ଆମର ବୋରୱେଲ୍ ଏଠାନେ ଅଛି, ବୋରୱେଲ୍ରୁ ପାଣି ସବୁ ଗାଁକେ, ଦୁଇ ଗାଁକେ ଯାଉଛି, କୋକିତରା ଗୁତିପାଲିକେ ପାଣି ଯାଉଛି।
ଟ୍ୟାପ୍ ନ ପାଏନ୍ ଦେମୁ ବୋଲିକିରି କହିଲେ, ଚେକ୍ କଲେ ଆର୍ କେନାଲେ ସେ ପାଇପ୍କେ ବୁଡ଼ବୁଡ଼ି ଦେଇକିରି ତାର୍ ମାନେ ସବୁ ଆଡ଼କେ ଟେଷ୍ଟ କରିଛନ୍। ଇଆଡ଼େ ଯେ ଟାଙ୍କି ଏକଦମ୍ ଖଣ୍ଡିଆ ଦଦରା ହେଇକିରି ପଡ଼ିଛି। ଏଥିରେ ପଇସା କୋଡ଼ ଆସି ସାରିଲାନ ବୋଲୁଛନ୍, ଆର୍ କିଛି ନାଇଁ ହେବାର୍ ତେଲ୍। ଆର୍ ଯେହିଁ ହେଲେ ଏଇଟା ଦୁର୍ନୀତି ହିସାବେ କାମ ହେଇକିରି ସବୁ ଖଣ୍ଡିଆ ହେଇକିରି ପଡ଼ିଛି ଏଇଟା।
ଏଠି ପାଣି ଟାଙ୍କି ବି ଅଛି ଓ ନଳ ଯେଉଁ କନେକ୍ସନ୍ ବିଲ୍ ଦିଆହେଇଛି, କିନ୍ତୁ ଏଠି ପାଣି ଆସୁନାହିଁ। ଅଧିକାରୀ ଓ ଠିକାଦାର କାମ ସରିଯାଇଛି ବୋଲି ବିଲ୍ ଉଠାଇ ମାଲେମାଲ ହେଇଛନ୍ତି। ତେବେ ପ୍ରଶାସନ ଏ ଦିଗରେ କ'ଣ ଧ୍ୟାନ ଦେଉଛି ଓ ଏହି ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ରହିଲା ବାକି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।